ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ପୁଷ୍ପାଞ୍ଜଳି ଶତପଥୀ ମୋ ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ଆଦରର ସହିତ ନମସ୍କାର କରୁଅଛି। ଆଜି ମୁଁ ତିଆରି କରିବି ବୋଇତାଳୁ ଚଟଣି। ସେଥିପାଇଁ ମୁଁ ବୋଇତାଳୁ ନେଇଯାଇଛି କାଟିକି, ସୋରିଷ ତେଲ କଡ଼େଇରେ ନେଇ ନେଇଛି। ସୋରିଷ ତେଲ ଗରମ ହୋଇଗଲା ପରେ ସେଥିରେ ଜିରା ପକାଇଦେଲି। ଜିରା ଫୁଟିଲା ପରେ ସେଥିରେ ମୁଁ ପକାଇଦେଲି ବୋଇତାଳୁ। ବୋଇତାଳୁକୁ ଧୀରେ ଆଞ୍ଚରେ ଏମିତି ଚଲେଇ ଚଲେଇ ତାକୁ ସିଝେଇ ନେବା। ବୋଇତାଳୁ ଆମର ସିଝିଗଲା, ତାକୁ ଆମେ କାଢ଼ିଦେବା। ସେଇ ତେଲରେ 3ଟା ଲଙ୍କା, ଶୁଖିଲା ଲଙ୍କା ଫୁଟେଇ ନେବା। କିଛି ରସୁଣକୁ ବି ତେଲରେ ଫ୍ରାଏ କରିନେବା। ରସୁଣ ଆମର ଫ୍ରାଏ ହେଇଗଲା। ତାପରେ ଆମେ ସେଥିରେ ସରୁ ସରୁ କାଟିକି ରଖିଥିବା ଗୋଟେ ପିଆଜକୁ ସେଥିରେ ଫ୍ରାଏ କରିନେବା। ପିଆଜ ବି ଆମର ଫ୍ରାଏ ହେଇଗଲା। ଦେଖନ୍ତୁ, ଏଇଠି ଆମର ବୋଇତାଳୁ, ପିଆଜ, ଲଙ୍କା, ରସୁଣ ସବୁ ଫ୍ରାଏ ହେଇଗଲା। ଚାଲନ୍ତୁ ତାକୁ ହାତରେ ମିଶାଇ ମିଶାଇ ଚଟଣିଟି ତିଆରି କରିଦେବା। ପ୍ରଥମେ ରସୁଣ ଆଉ ଲଙ୍କାକୁ ଟିକେ ଚକଟି ଦେବା, ତାପରେ ସବୁ ସାମଗ୍ରୀକୁ ଚକଟି ଦେବା। ଏଇଠି ଆମର ବୋଇତାଳୁ, ପିଆଜ, ଲଙ୍କା ସବୁ ଆମେ ଚକୁଟି ଦେଲେ। ତାପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ନେବା, ଆଉ ଟିକେ କଞ୍ଚା ପିଆଜ ଆଉ ଟିକେ ଧନିଆ ପତ୍ର ନେବା। ଫେର ସବୁକୁ ଭଲ ଭାବରେ ମିଶାଇ ଦେବା। ବୋଇତାଳୁ ଚଟଣି ରେଡ଼ି ହେଇଗଲା। ଚାଲନ୍ତୁ ସର୍ଭ କରିବା। ଗରମ ଭାତ ସାଙ୍ଗରେ ଟିକେ ଦେଶୀ ଘିଅ ଆଉ ଟିକେ ବୋଇତାଳୁ ଚଟଣି। ଚାଲନ୍ତୁ ଖାଇବାର ମଜା ନେବା।